ମୁଁ ମାଙ୍କଡ଼ ହେଲେ କ'ଣ ହେଲା, ମୁଁ ବି କାର୍ତ୍ତିକ କରେ। ମୁଁ ବି ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଚାହେଁ। ଯେତେ ହେଲେ ଆମେ ମଣିଷଙ୍କର ପୂର୍ବପୁରୁଷ। ଶ୍ରୀକ୍ଷେତ୍ରରୁ କଟକ ଜିଲ୍ଲା ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ଦୂରତା ହେବ 120 କିଲୋମିଟରରୁ ଅଧିକ। ହେଲେ ଦୂରତାକୁ ବିଲକୁଲ ବି ପରୱା ନାହିଁ। ଯେତେ ଟାଣ ଖରା ହେଲେ ବି ମନକୁ କାଟୁନି। ତଥାପି ଡେଇଁ ଡେଇଁ ନୁହେଁ, ବୁଢ଼ା ପାତି ମାଙ୍କଡ଼ଟି ମଣିଷଙ୍କ ଭଳି ଚାଲି ଚାଲି ଯାଉଛି ଅଚ୍ୟୁତାନନ୍ଦଙ୍କ ପୀଠକୁ। ମନରେ ଥିବା ଅପାର ଭକ୍ତି ପାଦରେ ଯୋଗାଉଛି ଶକ୍ତି। ଭଗବାନଙ୍କ ପ୍ରତି ବିଶ୍ୱାସ ଟାଣି ନେଉଛି ଅଚ୍ୟୁତାନନ୍ଦଙ୍କ ପାଖକୁ। ସେଠାରେ ପହଞ୍ଚି ମାଙ୍କଡ଼ଟି ପାଳିବ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ମାଙ୍କଡ଼ ଆସି ନେମାଳରେ ରୁହେ। ଲୋକଙ୍କ ଭଳି କାର୍ତ୍ତିକ ମାସ ପାଳେ।
ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା ଆଉ ସେଠାରେ ଆମେ ଦେଖିଲୁ। ତେଣୁ ଆମେ କଥାବାର୍ତ୍ତା ହେଲୁ।
ବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ସେ ଯାଏ ଏବଂ ସେଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକି ସେ ଫେରେ। ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ଫଳମୂଳ ଦିଅନ୍ତି, ସେ ସେଇ ଫଳମୂଳକୁ ଆହରଣ କରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ।
କିଏ କହିଲା ଖାଲି ମଣିଷମାନେ ହିଁ କାର୍ତ୍ତିକରେ ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତି ବୋଲି? ମଣିଷଙ୍କ ଭଳି ଜୀବଜନ୍ତୁମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ଯାହାର ପ୍ରମାଣ ଦେଉଛି ଭାଇରାଲ ହେଉଥିବା ଏହି ଭିଡିଓଟି। ଆପଣମାନେ ଦେଖୁଥିବା ଏହି ମାଙ୍କଡ଼ଟି ରାସ୍ତାରେ ଚାଲି ଚାଲି ଯାଉଛି। ହେଲେ ଗଛରେ ନ ଡେଇଁ ରାସ୍ତାରେ କ'ଣ ପାଇଁ ଚାଲି ଚାଲି ଯାଉଛି ବୋଲି ଆପଣମାନେ ଭାବୁଥିବେ। ତେବେ ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏହି ବୃଦ୍ଧ ପାତି ମାଙ୍କଡ଼ଟି ପ୍ରତିବର୍ଷ କାର୍ତ୍ତିକ ମାସ ହେଲେ ପୁରୀରୁ କଟକ ଅଚ୍ୟୁତାନନ୍ଦଙ୍କ ପୀଠକୁ ଚାଲି ଚାଲି ଆସେ, କେବଳ ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ଏହା ଆମେ କହୁନୁ, ଏମିତି କିଛି ଅଲୌକିକ କଥା କହିଛନ୍ତି ସେଠିକାର ସ୍ଥାନୀୟ ଲୋକେ।
କହିବୁ କ'ଣ, ଆମେ ଦେଖୁଛୁ କ'ଣ, ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ ଆମେ ଏଇଆ ଦେଖୁଛୁ ଆଉ ଠାକୁରଙ୍କର।
କୁହାଯାଏ ଏ ବୁଢ଼ା ପାତି ମାଙ୍କଡ଼ ପ୍ରତିବର୍ଷ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ପୁରୀରୁ କଟକ ଜିଲ୍ଲା ସାଲେପୁର ଦେଇ ଚିତ୍ରୋତ୍ପଳା ନଦୀବନ୍ଧରେ ଯାଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚେ। ଗତ 8 ବର୍ଷରୁ ଅଧିକ ହେବ ମାଙ୍କଡ଼ଟି ଏମିତି କାର୍ତ୍ତିକ ମାସରେ ଆସେ। ରାସ୍ତାରେ ମାଙ୍କଡ଼ଟି ଆସିବା ବେଳେ ତାକୁ ଲୋକେ ବିଭିନ୍ନ ପ୍ରକାରର ଫଳମୂଳ ଖାଇବାକୁ ଦିଅନ୍ତି। ତେବେ ପ୍ରତିବର୍ଷ ଏହି ସମୟରେ ମାଙ୍କଡ଼ଟି ଆସୁଥିବାରୁ ଲୋକଙ୍କ ମନରେ ଐଶ୍ୱରୀୟ ଭାବନା ଜାଗ୍ରତ ହେଉଛି।
କଥାବାର୍ତ୍ତା ହେଉଥିଲେ ଅନେକ ଲୋକ, ଆଉ ମୁଁ ମଧ୍ୟ ଦେଖିଛି ଅନେକ ବାର 5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତି ହନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆଉ ୟା ବିଷୟରେ ଅନେକ ଗୁରୁ ମାନେ ପୁରୁଖା ବ୍ୟକ୍ତି, ଆମ ଗ୍ରାମବାସୀମାନେ ସମସ୍ତେ କଥା ହୁଅନ୍ତି ଯେ ଏଇ ହନୁଟି ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି। ଆଉ ଏହା ଠାକୁରଙ୍କର ବିଶେଷ କରୁଣା।
ସାଲେପୁର ବଂଶୀଧର ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।